5 ବର୍ଷରେ ସରିଲାନି ବ୍ରିଜ କାମ। ଲୋକେ ଭଗବାନ ଭରସାରେ ଟିଣ ଡଙ୍ଗାରେ ପାର ହେଉଛନ୍ତି ନଦୀ। ଏପରି ଏକ ହୃଦୟ ବିଦାରିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କରମୁଣ୍ଡା ବ୍ଲକର ପିଟାଗେଟା ଗ୍ରାମ ନିକଟରେ ଥିବା ତୁମୁସା ନଦୀରେ। ଏହି ନଦୀ ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବାଆସିବା କରୁଛନ୍ତି। ହେଲେ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ କିପରି ଗୋଟିଏ ଟିଣ ଡଙ୍ଗା ସାହାଯ୍ୟରେ ଦୁଇଟି ଗାଡ଼ି ସହ ଲୋକମାନେ ନଦୀ ପାର କରୁଛନ୍ତି। ଅନେକ ସମୟରେ ବହୁ ବଡ଼ ବଡ଼ ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ଥାଏ। ଅନ୍ୟପକ୍ଷରେ ବର୍ଷା ଦିନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ତେବେ 4-5 ବର୍ଷରେ ମଧ୍ୟ କାହିଁକି ବ୍ରିଜ କାମ ହୋଇପାରିଲା ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏପରି ମନ୍ଥର କାମକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ନଦୀ MB 12, 17, 18, 20 ଓ ବାଲିମେଳା ଭଳି ଅନେକ ଗ୍ରାମକୁ ସଂଯୋଗ କରୁଛି, ଯାହା ଅଞ୍ଚଳବାସୀଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ବ୍ରିଜଟିକୁ ଯଥାଶୀଘ୍ର କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ।
ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ବେଳେବେଳେ ବହୁତ ପାଣି ରହୁଛି, ଡଙ୍ଗାବାଲା ବି ପାର କରିପାରୁନାହିଁ। ଏମିତି ପାଣିରେ ମୁଁ ବି ପାର କରିବି ନାହିଁ। ଯଦି ଏତିକି ପାଣିରେ ଯଦି କିଛି ଘଟଣା ଘଟିପାରେ ତ ଶୀଘ୍ର ଯେକୌଣସି ଜିନିଷ ବି ଲୋକ ବି ପାର ହେଇପାରିବେ ନାହିଁ। ସେଇ ଦୋଷଟା ମୋତେ ପକାଇବେ ବୋଲିକିନା ସେ ବି ବେଶୀ ପାଣି ଥିଲେ ପାର କରିପାରୁନି। ବ୍ରିଜ ଯଦି ଶୀଘ୍ର ହେବ, ଆମକୁ ଯିବା ଆସିବା ବହୁତ ସୁବିଧା ହେବ।
ଯେ 5 ବର୍ଷ ହେଇଗଲା ସାର୍, ଆଜି କିଛି କାମ ହେଉନାହିଁ। ଆମେ ବହୁତ ଯିବା ଆସିବା ପାଇଁ ଅସୁବିଧା। ଏ ଡଙ୍ଗାରେ ଯାଉଛି, କେତେ ଲୋକ ଏଠି ହଇରାଣ ହେଉଛି। ରାତିରେ ଯିବାଟା ବି କଷ୍ଟ। ଏ ଠିକାଦାର କିଛି କାମ କରୁନାହାନ୍ତି। 5 ବର୍ଷ ଭିତରେ ଏତିକି କାମ ହେଲା। ବର୍ଷା ସମୟରେ ସାର୍ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା। ଏ ଡଙ୍ଗାରେ ଏକା ଯାଉଛି। ଏ ଭାଇ ବି ଜଣେ ସେ ଡଙ୍ଗା ଓହ୍ଲାଇବା ପାଇଁ ଉଠାଇବା ପାଇଁ ବହୁତ କଷ୍ଟ। ସେ ବି ବହୁତ ଜାଗ୍ରତରେ ଜଣେ ଦୁଇ ଜଣ ନେଇକରି ଏମିତି ଏପାର ଓପାର ହେଉଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।